ମାଗିବେ ସେଇ ପଞ୍ଚ ପାଣ୍ଡବ।
ନିରାପଦ ଭୂମି, ସୁସଞ୍ଚୟ ଦେବଦାରୁ ସଭିବୃକ୍ଷ, ଏହାର ଗୋଟା ମଧ୍ୟ ଲୁଚାଇ ସହାୟକ ଗୁପ୍ତବାସ କଟାଇବା ବିରାଟ ରାଜ୍ୟରେ।
ତୁମେ ବୃକ୍ଷ ଉପରକୁ ଉଠିଯାଅ ପାର୍ଥ, ଆମେ ପ୍ରତ୍ୟେକ କାମକୁ ବଢ଼ାଇ ଦେଉଛୁ।
ହେ ଗନ୍ଧର୍ବ, ବହନ କଲା ତୁମେ ପାଣ୍ଡବଙ୍କ ଅସ୍ତ୍ର। ସାବଧାନ, ଯେପରି ହରଣ ଚାରଣ ନ ହୁଏ।
ତୁମେ ବିରାଟ ନଗର ଯାଅ ଭୀମସେନ।
ସର୍ବପ୍ରଥମେ ଆପଣ ଯିବା ଉଚିତ ଭାଇ।
କାରଣ?
ଆପଣ ବିରାଟରେ ଥିବା ବିଦ୍ୟମାନ ଥିବା ଦରକାର, ନଚେତ ଆମର ଆୟୁ ହାନି ହବ।
ବାସ୍ତବରେ ତୁମ କଥା ନିରାଟ ଭୀମସେନ। ମନେ ରଖ, ନାମ ମୋର କୁନ୍ତ ପଣ୍ଡା, ମତ୍ସ୍ୟ ଦେଶେ ଉପଦେଷ୍ଟା ରୂପେ ମୁଁ ନିଯୁକ୍ତି।
ମୁଁ ମଧ୍ୟ ଯାଉଛି, ବଳରାମ ପଦ ଅଳଙ୍କୃତ କରିବି।
ବାକି କାଳ ବିଦ୍ୟା ଅସ୍ତ୍ର ରକ୍ଷା କରି କଟାଇବୁ କାଳ, ବାକି ଷଠ ମାସ ଅଜ୍ଞାତ ବାସ ବିତାଇବୁ ମତ୍ସ୍ୟ ଦରବାର।
ଭୁଲି ନାହିଁ ଅଦ୍ୟାପି ଉର୍ବଶୀର ଅଭିଶପ୍ତ। ସ୍ୱର୍ଗ ଉତ୍ସବନେ ସେ ମତେ ଅଭିଶପ୍ତ ଦେଇଛି। ଆଜି ସେଇ ନାରୀର ଅଭିଶପ୍ତ କାର୍ଯ୍ୟକାରୀ ହେବ। ସାଜିବି ବୃହନଳା, ଗୁପ୍ତ ହେବି ମତ୍ସ୍ୟ ଦରବାର।
ମୁଁ ମଧ୍ୟ ଯାଉଛି, ମହାରାଣୀ ସୁଦର୍ଶନାଙ୍କର ଦାସୀ ହୋଇ ସୈରେନ୍ଦ୍ରୀ ରୂପରେ ରହିବି।
ସତୀ ନାରୀ ଲୋ ଭାବନାରେ ଜାନା ଚାଲେ, ସତୀ ନାରୀ ଲୋ ଭାବନାରେ ଜାନା ଚାଲେ, ସତୀ ନାରୀ ଲୋ। ସତୀ ନାରୀ ଲୋ ଭାବନାରେ।
ପଲଙ୍କରେ ବୁଲୁଛି ଆଜି ସେ ଏଠି ଅରଣ୍ୟ ମଧ୍ୟରେ। ଯାହାର ଶୟନ ଥିଲା ରତ୍ନ ପଲଙ୍କରେ, ସେ ଆଜି ବୁଲୁଅଛି ଅରଣ୍ୟ ମଧ୍ୟରେ। ବଡ଼ ଘରେ ଜନ୍ମ ହେଲୁ, ପାହାଡ଼େ ତୁହି ବୁଲିଲୁ। ବଡ଼ ଘରେ ଜନ୍ମ ହେଲୁ, ପାହାଡ଼େ ତୁହି ବୁଲିଲୁ। ଏ କଥା ଲୋ ନହେଲା କି ସତ? ସତୀ ନାରୀ ଲୋ, ଭାବନାରେ ଜାନା ଚାଲିଲୋ, ଭାବନାରେ ଜାନା ଚାଲି ଦିଅ ମୋର ମା ଭଉଣୀ, ଭିକ୍ଷା ମୁଠେ ଦେଲେ ବାବୁକେ ଧର୍ମ ହେବ ଜାଣେ। ଦିଅ ଦିଅ ବାପା ଭାଇ ଭିକ୍ଷା ମୁଠାଏ ଦିଅ, ଦେଖିଲେ ନିଶ୍ଚୟ ମିଳିବ ଧର୍ମ ହେବ ଜୟ। ଦିଅ। ବାସ ନାହିଁ ଘର ନାହିଁ ଗଛ ତଳର ଛାଇ, ବାସ ନାହିଁ ଘର ନାହିଁ ଗଛ ତଳର ଛାଇ। ଦିଅ ଦିଅ ମା ମାଉସୀ, ଭିକ୍ଷା ମୁଠାଏ ଆଇ।
କରି ଆମେ ନିଜ ନିଜର ଭୋକ ମେଣ୍ଟାଇବା, ତାପରେ ଚାଲିଯିବା ବିରାଟପୁରକୁ।
ବନ୍ଧୁ,